ଜୟଗୁରୁ। ପରମ କଲ୍ୟାଣମୟ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରୁଛୁ ନିଗମ ଦର୍ପଣର ଆଜିର ଅଧ୍ୟାୟଟି। ଏହି ଅଧ୍ୟାୟ ଗୁଡ଼ିକୁ ଗଭୀର ଶ୍ରଦ୍ଧା ଏବଂ ସମ୍ମାନର ସହିତ ଆଗେଇ ନେଉଥିବା ଆମର ସମସ୍ତ ପ୍ରିୟ ମା ଭାଇ ଏବଂ ଶ୍ରୋତାବନ୍ଧୁମାନଙ୍କୁ ଜୟଗୁରୁ ପ୍ରୀତି ସମ୍ଭାଷଣ ସହ ଅନ୍ତରଭରା ସ୍ୱାଗତ ଜଣାଉଛୁ। ଗୁରୁ, ଶିଷ୍ୟ, ଭଗବାନ ସମସ୍ତଙ୍କ ବିଷୟ ତ ଆମର ଚାଲିଛି। ଆଜି ଆସନ୍ତୁ ଜଣେ ମହାନ ଋଷିଙ୍କ ବିଷୟରେ ଜାଣିବା। ଥରେ କାଶୀର ଜଣେ ବ୍ରାହ୍ମଣ ନିସନ୍ତାନ ହେଉଥିବାରୁ କାଶୀ କ୍ଷେତ୍ରରେ ଦେବାଧିଦେବ ମହାଦେବଙ୍କ ପ୍ରସନ୍ନ ନିମନ୍ତେ ଧ୍ୟାନମଗ୍ନ ରହିଲେ, କେମିତି ଗୋଟିଏ ସୁପୁତ୍ର ପାଇବେ ବୋଲି। ଏମିତି ବର୍ଷେ କାଳ ବିତିଗଲା ପରେ ମହାଦେବ ପ୍ରସନ୍ନ ହେଲେ, ଆବିର୍ଭାବ ହୋଇ ପଚାରିଲେ, ବ୍ରାହ୍ମଣ କୁହ, ତୁମର କ'ଣ ଆବଶ୍ୟକ? ବ୍ରାହ୍ମଣ ଅତି ଦୁଃଖର ସହ ଜଣାଇଲେ, ପ୍ରଭୁ, ମୋର ତ ସମସ୍ତ ଅଛି, କିନ୍ତୁ ମୁଁ ନିସନ୍ତାନ, ମୋର ଗୋଟିଏ ପୁତ୍ର ସନ୍ତାନ ଆବଶ୍ୟକ। ମହାଦେବ ପଚାରିଲେ, ତୁମେ କେଉଁ ଭଳି ପୁତ୍ର ଚାହୁଁଛ? ସୁପୁତ୍ର ଚାହୁଁଛ ନା କୁପୁତ୍ର ଚାହୁଁଛ? ବ୍ରାହ୍ମଣ କହିଲେ, ଦୁହିଁଙ୍କ ଭିତରେ ପ୍ରଭେଦ କ'ଣ ମୋତେ କୁହନ୍ତୁ ପ୍ରଭୁ, ତାପରେ ମୁଁ କାମନା କରିବି। ମହାଦେବ କହିଲେ, ସୁପୁତ୍ର ହେଲା ସ୍ୱଳ୍ପାୟୁ, କମ୍ ଦିନ ବଞ୍ଚିବ କିନ୍ତୁ ବହୁତ ସୁଖ ଦେବ। ଆଉ କୁପୁତ୍ର ହେଲା ଦୀର୍ଘାୟୁ, ଦୀର୍ଘ ଦିନ ବଞ୍ଚିବ କିନ୍ତୁ କେବଳ ଦୁଃଖ ହିଁ ଦୁଃଖ ଦେବ। ବ୍ରାହ୍ମଣ କହିଲେ, ପ୍ରଭୁ, ଅଳ୍ପ ଦିନ ହେଉ ପଛେ ସୁଖରେ ରହିବି, ମୋର ସୁପୁତ୍ରଟିଏ ଦରକାର। ଶିବ ତଥାସ୍ତୁ କହି ତାଙ୍କୁ ପୁତ୍ର ସନ୍ତାନ ଦାନ କରି କହିଲେ, ଦେଖ, ଏହାର ଆୟୁଷ ମାତ୍ର 5 ବର୍ଷ। ବ୍ରାହ୍ମଣଙ୍କର ଯେତିକି ଖୁସି ସେତିକି ଦୁଃଖ ମଧ୍ୟ ବଳିଗଲା। କହିଲେ, ମାତ୍ର 5 ବର୍ଷ ମୋ ପୁତ୍ରଟିକି ଲାଭ କରିବି, ତଥାପି ସେଇ 5 ବର୍ଷ ତ ଖୁସିରେ ରହିବି ଭାବିକି ସେ ତାଙ୍କ ଘରକୁ ଚାଲିଗଲେ। ଅତି ଅୟାସରେ ପୁତ୍ରକୁ ବଢ଼େଇ ଚାଲିଲେ। ପୁଅ ମଧ୍ୟ ଚନ୍ଦ୍ରମା ଭଳି ବଢ଼ି ଚାଲିଲା। ତାକୁ ଦେଖି ବ୍ରାହ୍ମଣ ଯେତିକି ଖୁସି ହେଉଥାନ୍ତି ସେତିକି ଦୁଃଖ କରୁଥାନ୍ତି, କାରଣ ପୁତ୍ରର ପରମାୟୁରୁ ଗୋଟିଏ ଗୋଟିଏ ଦିନ କମି ଚାଲିଥାଏ। ଏମିତି 4 ବର୍ଷ କଟିଗଲା। ବହୁତ ଖୁସିରେ ବ୍ରାହ୍ମଣ କଟେଇ ଦେଲେ 4 ବର୍ଷ। ତାପରେ ତାଙ୍କ ଚିନ୍ତା ହେଲା, ଆଉ ଗୋଟିଏ ବର୍ଷ ରହିଲା, ମୋ ପୁଅ ଚାଲିଯିବ, ମୁଁ କ'ଣ କରିବି? ତାଙ୍କୁ କିଛି ବୁଦ୍ଧିବାଟ ଦିଶିଲାନି। ସେ କହିଲେ, ଗୁରୁ ସମସ୍ତ ବାଧାବିଘ୍ନ ଟାଳି ମାର୍ଗଦର୍ଶନ କରେଇଥାନ୍ତି, ତେଣୁ ଯିବା ଗୁରୁଙ୍କ ପାଖକୁ। ତାଙ୍କ ଗୁରୁଙ୍କ ପାଖରେ ଯାଇ ପହଞ୍ଚିଲେ। କହିଲେ, ଗୁରୁଦେବ, ମୋତେ ରକ୍ଷା କରନ୍ତୁ। ଗୁରୁ କହିଲେ, କ'ଣ ହେଇଛି? ବ୍ରାହ୍ମଣ କହିଲେ, ମୁଁ ଯେଉଁ ପୁତ୍ର ସନ୍ତାନ ଲାଭ କରିଛି ତାର ପରମାୟୁ ମାତ୍ର 5 ବର୍ଷ ବୋଲି ଶିବ କହିଛନ୍ତି। 4 ବର୍ଷ କଟିଗଲାଣି, ଆଉ ଗୋଟିଏ ବର୍ଷ ଅଛି। କେମିତି ମୋ ପୁଅର ଆୟୁଷ ବଢ଼ିବ, ମୋତେ ସେ ବାଟ ଦେଖାନ୍ତୁ ଗୁରୁଦେବ। ଗୁରୁ କହିଲେ, ଦେଖ, ଭଗବାନଙ୍କ ଦାନରେ ଆମେ ହସ୍ତକ୍ଷେପ କରିପାରୁନି, କିନ୍ତୁ ଏତିକି ମୁଁ ତୁମକୁ ମାର୍ଗ ଦେଖାଇ ଦେଇପାରିବି। ତୁମେ ଗୋଟେ କାମ କର, ଘର ଛାଡ଼ି ଯାଇ ଗଙ୍ଗା କୂଳରେ ଗୋଟେ କୁଡ଼ିଆ ତିଆରି କରି ପୁଅକୁ ଧରି ସେଇଠି ରୁହ। ସେଠିକି ସବୁ ପୁଣ୍ୟାତ୍ମାମାନେ ଆସନ୍ତି ତୀର୍ଥ ଭ୍ରମଣ କରିବାକୁ। ତେଣୁ ପୁତ୍ରକୁ କହିବ, ପ୍ରତ୍ୟେକ ଦିନ ଯାହାଙ୍କୁ ଦେଖିବ ତାଙ୍କୁ ପ୍ରଣାମ କରିଦେବ। ଇଏ କେବଳ ପୁଣ୍ୟାତ୍ମାମାନଙ୍କ ଆଶୀର୍ବାଦରେ କେବଳ କଟିପାରିବ। ପୁଣ୍ୟାତ୍ମାଙ୍କ ଆଶୀର୍ବାଦରେ ତାର ଆୟୁଷ ବଢ଼ିପାରିବ। ବ୍ରାହ୍ମଣ ଗୁରୁଦେବଙ୍କ କଥା ମାନି ପୁତ୍ରକୁ ଧରି ଯାଇ ଗଙ୍ଗା କୂଳରେ ଗୋଟେ କୁଡ଼ିଆ କରି ରହିଲେ। ପୁଅକୁ କହିଲେ, ବାବୁରେ, ତୁ ଯାହାକୁ ଦେଖିବୁ ତାଙ୍କୁ ପ୍ରଣାମ କରିବୁ। ପୁଅ ବି ବାପାଙ୍କ କଥା ଅନୁସାରେ ଯାହାକୁ ଦେଖେ ତାଙ୍କୁ ପ୍ରଣାମ କରେ। ଏମିତି ଚାଲିଗଲା।
ବହୁତ ଦିନ ଚାଲିଗଲା, ସେ ପର୍ଯ୍ୟନ୍ତ କେହି ପୁଅକୁ ଆଶୀର୍ବାଦ ଦେବା ବ୍ରାହ୍ମଣ ଦେଖିଲେନି। ମାତ୍ର ଆଉ 4 ଦିନ ତାର ଅଛି ଆୟୁଷ। ଏତିକି ବେଳେ ସପ୍ତଋଷି ଗଙ୍ଗା କୂଳକୁ ଆସିଲେ। ପୁତ୍ର ଯାଇ ସାଷ୍ଟାଙ୍ଗ ପ୍ରଣିପାତ କରିଦେଲା। ସପ୍ତଋଷି ଚିରଞ୍ଜୀବୀ ଭବ, ଚିରଞ୍ଜୀବୀ ଭବ, ଚିରଞ୍ଜୀବୀ ଭବ ବୋଲି ଉଚ୍ଚ ସ୍ୱରରେ କହିଦେଲେ। ବ୍ରାହ୍ମଣଙ୍କ ମନ କୁଣ୍ଢେମୋଟ ହେଇଗଲା, ସେ ଭାବବିହ୍ୱଳ ହେଇଗଲେ। ସପ୍ତଋଷି କହିଲେ, କାହିଁକି ତୁମେ ଏତେ ଭାବବିହ୍ୱଳ ହେଇଯାଉଛ? ବ୍ରାହ୍ମଣ କହିଲେ, ମୋ ପୁତ୍ରର ଆୟୁଷ ମାତ୍ର 4 ଦିନ ଥିଲା, ଆପଣ ଚିରଞ୍ଜୀବୀ ଭବ, ଚିରଞ୍ଜୀବୀ ଭବ, ଚିରଞ୍ଜୀବୀ ଭବ କହିଦେଲେ, ମୋ ପୁତ୍ରର ଆୟୁଷ ବଢ଼ିଗଲା, ସେଇଥିପାଇଁ ମୁଁ ଖୁସିରେ ଆତ୍ମହରା ହୋଇଯାଉଛି। କିନ୍ତୁ ସପ୍ତଋଷି ଏକଥା ଶୁଣିବା ମାତ୍ରେ ତାଙ୍କ ମୁଣ୍ଡରେ ଚଡ଼କ ପଡ଼ିଗଲା। 4 ଦିନ ଆୟୁଷର ବାଳକକୁ ଆମେ ଚିରଞ୍ଜୀବୀ ଭବ କହିଦେଲୁ, କେମିତି? ଆମ କଥା ତ ମିଥ୍ୟା ହେବନି, ଏହା ସତ୍ୟ, ତାହେଲେ କେମିତି ହେବ? ସିଏ ବ୍ରାହ୍ମଣଙ୍କୁ କହିଲେ, ଦେଖ, ତୁମ ପୁତ୍ର ତ 4 ଦିନ ପରେ ଯିବାର ଥିଲା, ତୁମେ ବର୍ତ୍ତମାନ ଯଦି ତାର ଆୟୁଷ ଚାହୁଁଛ ତେବେ ଆମ ହାତରେ ତାକୁ ଅର୍ପଣ କରିଦିଅ, ଆମେ ତାକୁ ନେଇକି ଯିବୁ ସ୍ୱର୍ଗପୁରୀକି, ତା ଆୟୁଷ ବଢ଼େଇକି ଆଣିବୁ। ବ୍ରାହ୍ମଣ ଅତି ଖୁସିରେ ପୁଅକୁ ସପ୍ତଋଷିଙ୍କ ହାତରେ ଟେକିଦେଲା। ସପ୍ତଋଷି ପୁଅକୁ ନେଇ ଚାଲିଗଲେ ସ୍ୱର୍ଗପୁର। ଯାଇ ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ। ବ୍ରହ୍ମାଙ୍କୁ ସପ୍ତଋଷି ପ୍ରଣାମ କରନ୍ତେ ବ୍ରହ୍ମା କହିଲେ, ଚିରଞ୍ଜୀବୀ ଭବ, ଚିରଞ୍ଜୀବୀ ଭବ, ଚିରଞ୍ଜୀବୀ ଭବ। ଋଷିଙ୍କ ପଛରେ ବ୍ରାହ୍ମଣ ପୁତ୍ର ଯେତେବେଳେ ପ୍ରଣାମ କଲା, ସେତେବେଳେ ମଧ୍ୟ ବ୍ରହ୍ମା ତାକୁ ସେଇ ଆଶୀର୍ବାଦ ଦେଲେ। ସପ୍ତଋଷିମାନେ ଖୁସିରେ କହିଲେ, ଓହୋ, ଆମ ଉପରୁ କାଳ ଖସିଗଲା। ବ୍ରହ୍ମା କହିଲେ, କଥା କ'ଣ? ଋଷିମାନେ ସବୁ ବର୍ଣ୍ଣନା କଲେ। ଯେମିତି ବର୍ଣ୍ଣନା କଲେ, ବ୍ରହ୍ମା କହିଲେ, ଇଏ ଯେଉଁ ମୁସିବତ ମୋ ବେକରେ କାହିଁ ଆଣି ଝୁଲେଇଲ? ସପ୍ତଋଷି କହିଲେ, କାଲି ପର୍ଯ୍ୟନ୍ତ ସେ ଆମ ବେକରେ ଝୁଲିଥିଲା, ଆମେ ଆପଣଙ୍କୁ ଦେଇ ଖଲାସ ହେଇଗଲୁ, ମୁକ୍ତ ହେଇଗଲୁ। ଆପଣ ଯଦି ମିଛୁଆ ହେବେ, ଆମେ ମିଛୁଆ ହେବୁ, ଆମର କିଛି ଚିନ୍ତା ନାହିଁ। କିନ୍ତୁ ଆପଣ ଯଦି ଆପଣଙ୍କ କଥା ରକ୍ଷା ହେଲା, ତାହେଲେ ଆମ କଥା ବି ରକ୍ଷା ହେଲା। ବ୍ରହ୍ମା ଟିକେ ଚିନ୍ତାରେ ପଡ଼ିଗଲେ। ବ୍ରହ୍ମା କହିଲେ, ଇଏ କ'ଣ ହେଲା? ଆଉ ଦୁଇ ଦୁଇ ଆୟୁଷ ତାର ଅଛି, ମୁଁ ଚିରଞ୍ଜୀବ ଭବ କହିଦେଲି, କ'ଣ କରିବି ତେବେ? ବ୍ରହ୍ମା ସେ ଟିକେ ଚିନ୍ତା କଲା ପରେ କହିଲେ, ଚାଲ ଯିବା ଶଙ୍କରଙ୍କ ପାଖକୁ, ସେଇ କେବଳ ୟାର ଉପାୟ କରିବେ। କହି ସପ୍ତଋଷି, ବ୍ରହ୍ମା ଏବଂ ବ୍ରାହ୍ମଣ ପୁତ୍ର ସମସ୍ତେ ଶଙ୍କରଙ୍କ ପାଖରେ ଯାଇ ପହଞ୍ଚିଲେ। ବ୍ରହ୍ମା ପ୍ରଥମେ ପ୍ରଣାମ କରନ୍ତି, ମହାଦେବ ତାଙ୍କୁ ଚିରଞ୍ଜୀବୀ ଭବ, ଚିରଞ୍ଜୀବୀ ଭବ, ଚିରଞ୍ଜୀବୀ ଭବ ବୋଲି ଆଶୀର୍ବାଦ ଦେଲେ। ତାପରେ ସପ୍ତଋଷିମାନେ ପ୍ରଣାମ କଲେ, ତାଙ୍କୁ ମଧ୍ୟ ସେଇ ଆଶୀର୍ବାଦ ମିଳିଲା। ତା ପଛରେ ବ୍ରାହ୍ମଣ ପୁତ୍ର ଯେତେବେଳେ ପ୍ରଣାମ କଲା, ତାକୁ ମଧ୍ୟ ସେଇ ଆଶୀର୍ବାଦ ମିଳିଲା। ସେତେବେଳକୁ ବ୍ରାହ୍ମଣ ପୁତ୍ରର ଆଉ ଗୋଟିଏ ଦିନ ଥାଏ ପରମାୟୁ। ବ୍ରହ୍ମା ଆଶ୍ୱସ୍ତ ହେଇ କହିଲେ, ଓହୋ ପ୍ରଭୁ, ରକ୍ଷା ପାଇଗଲି। ଶଙ୍କର କହିଲେ, କ'ଣ ହେଲା, ଆପଣ ଏମିତି କାହିଁ କହୁଛନ୍ତି? ବ୍ରହ୍ମା ସମସ୍ତ ବିଷୟ ଶଙ୍କରଙ୍କ ଆଗେ ବର୍ଣ୍ଣନା କଲେ। ବର୍ଣ୍ଣନା କଲେ ଶଙ୍କର କହିଲେ, ଓହୋ, ଇଏ ମୋରି ବରଦାନର ବାଳକ, କାଶୀର ସେ ବ୍ରାହ୍ମଣର ପୁତ୍ର ତ ଏ। ବ୍ରହ୍ମା କହିଲେ, ହଁ, ହଉ ହେଲା, ମୁସିବତ ତ ମୋ ବେକରେ ଡାଳିଲ, ଏଥର ତାକୁ ଏଇଠି ଛାଡ଼ି ତମମାନେ ସବୁ ପଳାଅ, ମୁଁ ତାକୁ ରକ୍ଷା କରିବା ବ୍ୟବସ୍ଥା କରିବି। ବ୍ରହ୍ମା ଚାଲିଗଲେ, ସପ୍ତଋଷି ଚାଲିଗଲେ। ଶଙ୍କର ବ୍ରାହ୍ମଣ ପୁତ୍ରକୁ କହିଲେ, ଦେଖେ, ଏଇ ଯେଉଁ ଶିବଲିଙ୍ଗ ଦେଖୁଛୁ, ଏହାରି ପାଖରେ ବସି ଖାଲି ବେଲପତ୍ର ଚଢ଼େଇ ୟା ଉପରେ ଖାଲି ଓଁ ନମ ଶିବାୟ, ଓଁ ନମ ଶିବାୟ କହି ଚାଲିଥିବୁ, ଜମା ବନ୍ଦ ହେବନି। ତାକୁ ବସେଇ ଦେଇ ଶଙ୍କର ମଧ୍ୟ ଚାଲିଗଲେ। ତାପରେ ଯେତେବେଳେ ତାର ପରମାୟୁ ପୁରିଗଲା, ଯମ ଆସି ତା ବେକରେ ଫାଶୀ ଝୁଲେଇ ଦେଲା। ଝୁଲେଇ ଦେଲା ମାନେ ବାଳକଟି ଅତର୍ଚ୍ଛା ହେଇ ଭୟରେ ଯାଇ ଶିବଲିଙ୍ଗକୁ କୁଣ୍ଢେଇ ଧରି ପକେଇଲା। ସେମିତି ଓଁ ନମ ଶିବାୟ ନମ ଶିବାୟ ହେଉଥାଏ। ଯେମିତି ବାଳକ ଶିବଲିଙ୍ଗକୁ କୁଣ୍ଢେଇ ଧରିଛି, ସେମିତି ଶଙ୍କର ତ୍ରିଶୂଳ ଧରି ଆବିର୍ଭାବ ହେଇଗଲେ। ଯମକୁ କହିଲେ, ତୁମେ କିଏ ତା ବେକରେ ଫାଶୀ ଝୁଲେଇବାକୁ? ସିଏ ମୋ ନାମ ନେଉଛି, ତୁମେ କ'ଣ ଶୁଣିପାରୁନ? ଯମ କହିଲେ, ପ୍ରଭୁ, ମୋର ତ ନିୟମ ହେଲା ଯାହାର ପରମାୟୁ ପୁରିଲା ମୁଁ ଆସି ତା ବେକରେ ଫାଶୀ ଝୁଲେଇବି। ତାର 5 ବର୍ଷ ଆୟୁଷ ଆଜି ପୁରିଲା, ଏଖୁଣି ପୁରିଲା, ତେଣୁ ମୁଁ ଆସି ଫାଶୀ ଝୁଲେଇଲି, ମୋର ଏଥିରେ ଅପରାଧ କେଉଁଠି ରହିଲା? ଶିବ କହିଲେ, 5 ବର୍ଷ ଆୟୁଷ ତାକୁ କିଏ ଦେଇଥିଲା? ତୁମେ ଦେଇଥିଲ ନା ମୁଁ ଦେଇଥିଲି? ଯମ କହିଲେ, ଆପଣ ଆଜ୍ଞା। ନା ତେବେ ସେ 5 ବର୍ଷଟା ଗଣନା ମୁଁ କରିବି ନା ତୁମେ କରିବ? ଯମ କହିଲା, ନା ଆଜ୍ଞା, ଆପଣ କରିବେ। ମୋ ଗଣନାରେ ତ 5 ବର୍ଷ ଶେଷ ହୋଇଗଲା, ଆପଣଙ୍କ ଗଣନାରେ କ'ଣ? ଆପଣ ଟିକେ ମୋତେ ବୁଝାଇ ଦିଅନ୍ତୁ। ସେଇଠୁ ଶିବ ବୁଝେଇଲେ ଯମକୁ, କହିଲେ, ଦେଖ, କଳିଯୁଗ ସବୁଠୁ ଛୋଟ, ତାଠୁ ବଡ଼ ହେଲା ଦ୍ୱାପର ଯୁଗ, ତାଠୁ ବଡ଼ ହେଲା ତ୍ରେତା ଯୁଗ, ତାଠୁ ବଡ଼ ହେଲା ସତ୍ୟ ଯୁଗ। ଏ ଚାରି ଯୁଗ ଏକାଠି ହୋଇଗଲେ ଗୋଟିଏ କଳ୍ପ ହୁଏ। ବ୍ରହ୍ମାଙ୍କ ଜୀବନରେ ଏମିତି କେତେ କଳ୍ପ ବିତିଯାଏ। ब्रह्मा जी के आयु में बीतत कल्प अनेक, 10 ब्रह्मा बीते बने शंकर का दिन एक। ଅର୍ଥାତ୍ ବ୍ରହ୍ମାଜୀଙ୍କ ଜୀବନରେ ଏମିତି କେତେ କଳ୍ପ ବିତି ଯାଇଛି, ଶଙ୍କରଙ୍କ ଗୋଟିଏ ଦିନରେ 10 ଜଣ ବ୍ରହ୍ମା ଆସିକି ଚାଲିଯାଆନ୍ତି। ऐसे दिन के मास गिनो, मासों की फिर वर्षो, ऐसे 5 बरस रहे बालक सुखी से हर्ष। ଅର୍ଥାତ୍ ଏଇ ଏମିତି ଦିନକୁ ନେଇ ଗୋଟିଏ ମାସ ହିସାବ କର, ଏମିତି ମାସକୁ ନେଇ ଗୋଟିଏ ବର୍ଷ ହିସାବ କର। ଏଇଭଳି 5ଟି ବର୍ଷ ପର୍ଯ୍ୟନ୍ତ ଏ ବାଳକ ଏ ଖୁସିରେ ବଞ୍ଚି ରହିବ, କାଳଯାପନ କରିବ। ହିସାବ ପାଇଲ ତ ଏଥର? ଯମ କହିଲେ, ଆଜ୍ଞା କହି ଯମ ତାଙ୍କ ଇଏକୁ ଫେରିଗଲେ। ତାହେଲେ ଦେଖନ୍ତୁ ଶ୍ରୋତା ବନ୍ଧୁ, ସେ ବାଳକ କିଏ ଜାଣିଛନ୍ତି? ସେଇ ବାଳକ ହେଲେ ଋଷି ମାର୍କଣ୍ଡେୟ। ସେ ଅମର, ଯାହାର ପ୍ରଳୟରେ ବି ବିନାଶ ନାହିଁ। ପରିଶେଷରେ ଆଜିର ଏହି ଅଧ୍ୟାୟଟିରେ ରହିଥିବା ସମସ୍ତ ତ୍ରୁଟି ପାଇଁ ଆପଣମାନଙ୍କ ପାଖରେ କ୍ଷମା ଚାହୁଁଛୁ। ସେଇ ପରମ କଲ୍ୟାଣମୟ ଗୁରୁ ମହାରାଜ ଆପଣଙ୍କୁ ଆନନ୍ଦରେ ରଖନ୍ତୁ, ସୁଖରେ ରଖନ୍ତୁ ଏବଂ ସୁସ୍ଥରେ ରଖନ୍ତୁ, ଏତିକି କାମନା କରି ବିଦାୟ ନେଉଛୁ। ପୁଣି ସାକ୍ଷାତ ହେବ ଆସନ୍ତା ରବିବାର ଏଇ ନିଗମ ଦର୍ପଣ ମାଧ୍ୟମରେ। ଜୟ ଗୁରୁ।